କହିଲା ଯେ କାଁ କି ଏଇଟା ଗୋଟେ ଲୋକ ଏଇଟା ନେଇ ସେ କାଲି ମତେ କାଣା କହିବେ, କାଣା କରିବେ ତ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ସେ ଶଳା ମା ଯାହା ପଶୁ ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେ ବୋଲିକରି ବାପା କହୁଛନ୍।
ଦେଖ।
କଥା କରିକି ଆସିଛି।
ହଏ।
କଣ
ନାଇଁ ଜାନୁଛେ, ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖିଲୁ, ଏକ ଦୁଇ ନମ୍ବର କଥା।
ପୁରୁଣା ପିଲା କାଜେ ଭଲ ପାଇଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ ତୁଇ ବି ଦୁସରା ପିଲା କାଜେ ଭଲ ପାଇବୁ। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନ
ଏନ୍ତା ହେବା କଥା କାଏଁ? ତମେ ତୁମ ରହ, ତମେ କାଏଁ ନାଇଁ ଜାଣୁଛ ଯେ ଏନ୍ତା ବାବା ମାନେ ଏନ୍ତା କରବାର୍ କଥା ନେଇଗଲେ କରି ଏଇଟା କାଁ କାମ କରୁଛନ୍ କହ ତ ପହେଲା।
ଆମେ ବି ପିଲା ପେଉଛୁ, ଆମେ ବି ଲୋକ ବାହାଘରକେ ଯାଉଛୁ।
ଲଭ୍ ଚକ୍କରରେ ପଡୁଛନ୍। ରହ ତୁମ ପଡ଼। ହଁ, କହ।
ଯଦି ୱାନ୍ସ
ନାଇଁ ନାଇଁ, ଏନ୍ତା ନାଇଁ, ସେ ପୁରା ମାରିଦେବାର୍ କଥା, ତମେ ନାଇଁ ଜାନବାର୍।
ସେ ବାବା। ହଁ।
ନାଇଁ ଗୋ, ଏନ୍ତା ନୁହେଁ ସେ।
କିଛି ନି କରୁ।
କାଣା କାଣା କରବା ବୋଲଛ ସେନ୍ତା ହେଲେ ତମେ?
ଶୁଣ, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଁ ଆମର ବାସୁଦେବ ବାପାକୁ ଫୋନ କଲି।
ହଁ, କାଁ କହିଲା?
ସେ ଚୋର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲି କହିଲା କି ଆଜ୍ଞା, ମୁଁ ଟୋଟାଲ ମୁଁ କିଛି ମାନେ କାମ ନାଇଁ କରବା।
ଏବେ ସେ
ଶୁଣ, ସେ ବାବାଜୀର କଥା, ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ପୁଣି କରବା ଆଜ୍ଞା, ହେଟା ମତେ ସହଜେ ସେ ନିନ୍ଦା କରୁଛ।
ହେନ୍ତା ହେ, ମୁଇଁ ନାଇଁ ଜାନଥି। ହେନ୍ତା ହେ।
ଭାଇ ଲାଗି ନେବା ଲାଗି।
ଓହୋ।
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଷ ଗଙ୍ଗାରୁ ବିଷ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ହେଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ?
ଯେ? ସତ୍ କଥା ଏଟା ବି ଆଜି।
ବାପା, ମତେ ବାପା।
ଠିକ୍ ରାଇଟ୍ କଥା କହୁଛ ତମେ ବି।